ବିଦ୍ୟୁତ ତାର ଆଘାତରେ ଜଣେ ମୃତ। ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ପରିସରରେ ଜଣେ ଦିନ ମଜୁରିଆ ବିଦ୍ୟୁତ ଆଘାତରେ ଆସି ମୃତ୍ୟୁବରଣ କରିଛି। ଘଟଣା ସୂତ୍ରରୁ ଜଣାପଡ଼ିଛି ଯେ ଆଜି ଦିନ 9ଟା 30 ମିନିଟ୍ ସମୟରେ ନୂଆଗାଁ ତହସିଲ ମଧ୍ୟରେ ଏକ ଘର ନିର୍ମାଣ କାର୍ଯ୍ୟ ଚାଲିଥିଲା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ନୂଆସାହି ଗ୍ରାମର ନାରାୟଣ ପ୍ରଧାନ ଆଜି ମଧ୍ୟ କାର୍ଯ୍ୟରେ ଯୋଗଦେଇ ସେହି ଘରେ ପାଣି ଦେବା ପାଇଁ ଯାଇଥିଲେ। କିନ୍ତୁ ନିର୍ମାଣ ଘର ଉପରେ 11 କେଭି ବିଦ୍ୟୁତ ତାର ହୋଇଯାଇଥିଲା। କୌଣସି କାରଣବଶତଃ ବିଦ୍ୟୁତ ତାର ନାରାୟଣଙ୍କ ଦେହରେ ଲାଗିଯାଇଥିଲା। ସେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ନୟାଗଡ଼ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମହାଶିବରାତ୍ରି ପାଳନ କରିବା ପୂର୍ବରୁ ଅକାଳୀ ଜୀବନ ଚାଲିଯିବା କାରଣରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।